ଯିବା ଜଗନ୍ନାଥ ମନ୍ଦିର ବୁଲିବା ପାଇଁ, ଆସନ୍ତୁ।
ଚାଲ ଚାଲ ଚାଲ।
32 ପ୍ରକାର ବେଶ କେମିତି ଭାବରେ ହେଇଛି, ଆସନ୍ତୁ। ଠାକୁରଙ୍କର 32 ପ୍ରକାର ବେଶ କେତେ ସୁନ୍ଦର, କେଉଁ ଟାଇପ୍ର କରିଛନ୍ତି, ଆସନ୍ତୁ ଦେଖିବା। ହେଉଛି ଅବକାଶ ବେଶ, ଯାହାକି ଅବକାଶ ବେଶ ପ୍ରତିଦିନ ଏ ବେଶଟା ହିଁ ହୁଅନ୍ତି।
ଓ ଆଧ୍ୟାତ୍ମିକ ଅନୁଭୂତିରେ ଲୀନ ହେବା।
ନିନ୍ଦ।
ବେଶ ଏଇଟା ଅବକାଶ ପରେ ଏଇ ବେଶଟି କରାଯାଏ।
ଜଗନ୍ନାଥ ଧାମ ପୁରୀ ହେଉଛି ଶହ ବର୍ଷ ଧରି ମନ୍ଦିର ଚାରିପାଖେ ସହର
ଲକ୍ଷ୍ମୀ ନାରାୟଣ ବେଶ, ଯେଉଁଟାକି କୁହନ୍ତି ଠିଆ କିଆ ବଡ଼ସିଂହାର ବେଶ ଦୈନନ୍ଦିନ ଶୟନ ବେଶ, ଅର୍ଥାତ୍ ଶୟନରେ ଏଇ ବେଶଟି କରାଯାଏ। ମହାପ୍ରଭୁଙ୍କର ଗଜାନନ ବା ହାତୀ ବେଶ, ଯେଉଁଟାକି ଜ୍ୟେଷ୍ଠ ମାସ ଶୁକ୍ଳ ପୂର୍ଣ୍ଣମୀ ତିଥିରେ ଏ ବେଶଟି ହୁଏ। ବହୁତ ସୁନ୍ଦର ବେଶ। ଦେଖନ୍ତୁ, ଆମେ ସମସ୍ତେ ଯେମିତି ବଣଭୋଜି କରିବାକୁ ଯାଉ ଜଗନ୍ନାଥଙ୍କର, ସେମିତି ବଣଭୋଜି ବି ହୁଏ। ଆଉ ବଣଭୋଜିରେ ତାଙ୍କର ଗୋଟେ ବେଶ ବି ଅଛି। ସେ ବଣଭୋଜିରେ ଗୋଟେ ବେଶ ହୁଅନ୍ତି, ଯେଉଁଟାକି ତାଙ୍କର ଏଇ ବେଶ, ଯେଉଁଟାକି ଭାଦ୍ରବ ମାସ କୃଷ୍ଣ।
ଆଉ 3 ମାସ ପାଇଁ ତିଆରି ହେଇଥାଉ।
3 ମାସ ପାଇଁ ହେଇଥିଲା, ବର୍ଷେ ହେଇଗଲା। ଜଗନ୍ନାଥଙ୍କର ଜାମା ଲାଗି ବେଶ। ବାଇ ହାଣ୍ଡି, ଦାସିଆ ହାଣ୍ଡି, ବିଭିନ୍ନ ପ୍ରକାର ହାଣ୍ଡି, ଯେଉଁଥିରେ କି ଜଗନ୍ନାଥ ମହାପ୍ରଭୁଙ୍କର ଏଥିରେ ରୋଷେଇ କରାଯାଏ। ଜଗନ୍ନାଥଙ୍କର
ଆମେ ଆଜି ଜୟ ଜଗନ୍ନାଥ ଜଗନ୍ନାଥଙ୍କୁ ଚାଉଳର ଗୁଡ଼ ଅର୍ପଣ କରିବା। ଶ୍ରୀମନ୍ଦିର ପରିକ୍ରମା କରିବା ପାଇଁ ଭାବିବା ଭୁଲ କଥା। ମୋର ଜୀବନ ଧନ୍ୟ ହେଇଗଲା।
ଟିକେ ଆମ ଆଡ଼େ କରିଦେ।
ବାଇହାଣ୍ଡି।
ନା ନା। କି ସୁନ୍ଦର ତାଙ୍କ ବେଶ, ରଘୁନାଥ ବେଶ।
ମକର ସଂକ୍ରାନ୍ତିରେ, ମକର ସଂକ୍ରାନ୍ତିର ପୂର୍ବ ଦିନର ବେଶ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ।
ବର୍ଷ ରଥଯାତ୍ରା ହୁଏ। ଏଇଟା ହେଉଛି ନନ୍ଦିଘୋଷର ଚକ, ସ୍ୱୟଂ ଜଗନ୍ନାଥ, ଜଗତରନାଥ ଜଗନ୍ନାଥ, କାଳିଆ ଠାକୁର, ତାଙ୍କ ରଥର ଚକ ଏଇଟା। ସୁଭଦ୍ରାଙ୍କର ଦର୍ପଦଳନ ରଥ। ଆଉ ଏଇଟା ପ୍ରଭୁ ବଳରାମ, ଏ ବଡ଼ ଭାଇ, ଜଗନ୍ନାଥଙ୍କର ବଡ଼ ଭାଇ, ତାଙ୍କର ରଥର ଚକ। ତାଙ୍କ ରଥର ଚକର ନାମ ତାଳଧ୍ୱଜ ରଥ ଚକ। ହେଇଛି ଜାଗାଟା ଯେ
କୋଉଠି?
ୱାଇଡ୍ କର, ୱାଇଡ୍ କର।
ଜଗନ୍ନାଥଙ୍କର ସୁନ୍ଦର ବେଶ ଦେଖି ଆମେ ବି ପ୍ରସାଦ ଘର। ତା ଭିତରେ ଏତେ ଏସି ଲାଗିଛି ଯେ ଏତେ ଥଣ୍ଡା, ପୁରା ଶୀତ ହେଉଛି ଗରମ ଦିନେ।